ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
ବାତ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ସାମୂହିକ ଅଭ୍ୟାସ। ଆଗକୁ ଆସୁଛି ବର୍ଷା ଋତୁ। ବର୍ଷା ଋତୁରେ ହେବାକୁ ଥିବା ବନ୍ୟା, ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରୁ ଲୋକମାନେ କେମିତି ରକ୍ଷା ପାଇପାରିବେ, ଏନେଇ ବାସୁଦେବପୁର ବ୍ଲକସ୍ଥ ସୁଦର୍ଶନପୁର ଗ୍ରାମ ପଞ୍ଚାୟତରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଏକ ଜନଶିବିର ଓ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରକୁ ଆନୁଷ୍ଠାନିକ ଭାବରେ ବାସୁଦେବପୁର ଜିପିଓ ଅଶୋକ ଦାସ ଓ ସୁଦର୍ଶନପୁର ପୂର୍ବତନ ସରପଞ୍ଚ ଭୁବନାନନ୍ଦ ମଳିକ ଓ ସମିତି ସଭ୍ୟ ସରୋଜ ପଲାଇ, ପ୍ରଧାନ ଶିକ୍ଷୟିତ୍ରୀ ଉମାମଣି ମହାନ୍ତି, ସୁରେନ୍ଦ୍ର ସାହୁ, ଗତୋଷ ନାୟକ, ଅଜୟ ନାୟକ, ଅନିଲ ପଣ୍ଡା, ଜଗନ୍ନାଥ କବାଟ, ପଞ୍ଚାନନ ମଳିକ ପ୍ରମୁଖ ଉପସ୍ଥିତ ରହି ବନ୍ୟା ବାତ୍ୟାର ମୁକାବିଲା କିପରି କରାଯାଇପାରିବ, ସେ ନେଇ ଉପସ୍ଥିତ ଜନସାଧାରଣଙ୍କୁ ସଚେତନତା କରିଥିଲେ।
ପୁରା ଓଡ଼ିଶା ରାଜ୍ୟ ତରଫରୁ ବନ୍ୟା ବାତ୍ୟାକୁ ମୁକାବିଲା କରିବା ପାଇଁ, ମାନେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏଟା 19 ତାରିଖ ପୁରା ଓଡ଼ିଶାରେ ପାଳନ ହେଉଛି। ସେଥିପାଇଁ ଏଇଟା ଆମର ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ସତର୍କ କରିବା ପାଇଁ ଏ ମିଟିଂଟି କରାହେଉଛି।
ମୁଁ ଭୁବନାନନ୍ଦ ମଲ୍ଲିକ, ଏକ୍ସ ସରପଞ୍ଚ, ସୁଦର୍ଶନପୁର।
ଏ ଯେଉଁ ବାତ୍ୟାସ୍ଥଳୀରେ ଆଜି 19 ଯେଉଁ ତାରିଖରେ ଉଦ୍ଘାଟନ ହେଇଥିଲା, ଆଜି ଏ ବିଷୟରେ ଆପଣ କ'ଣ କହିବେ?
ଏ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଗଠନ କରାଯାଇଛି, ଏଇଟା ଓଡ଼ିଶା ସରକାରଙ୍କ ମାଧ୍ୟମରେ। ଇଏ ହେଉଛି ଜାତୀୟ ବିପର୍ଯ୍ୟୟ ମିଶନ ପାଣ୍ଠିରୁ ଏ ପଇସା ଆସି ସବୁ ମାନେ ବନ୍ୟା ବାତ୍ୟା ସମୟରେ, ଏ ଯେଉଁ ବର୍ଷା ଋତୁରେ ଯାଇକି 19 ତାରିଖରୁ ମିଟିଂ ହୁଏ। ବର୍ଷା ଋତୁରେ ଏସବୁ ପ୍ରକାର ମାନେ ଲୋକମାନଙ୍କୁ ଉଦ୍ଧାର କରିବା, ଗୋରୁ ଗାଈକି ଆଣି ଥଇଥାନ କରିବା, ଧନ ଜୀବନ ଯେମିତି ଠିକ୍ ବାଟରେ ନଷ୍ଟ ନ ହେବ ସେ ପ୍ରକାର ବ୍ୟବସ୍ଥା କରିବା, ଏଇଟା ହେଉଛି ଏହାର ମୂଳ ଲକ୍ଷ୍ୟ। ଯେତେବେଳେ ବନ୍ୟା ବାତ୍ୟା ବିପର୍ଯ୍ୟୟ ଆସିବ, ସେତେବେଳେ ପାଣିପାଗ ସୂଚନା ମୁତାବକ ସବୁ ଲୋକ ସଜାଗ ହେବେ, ପଞ୍ଚାୟତବାସୀ ସଚେତନ ହେବେ, ଓଡ୍ରାଫ ଟିମ୍ ମଧ୍ୟ ସଜାଗ ହେବେ। ସବୁ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଉଠେଇ ଆଣିକି ଏଠି ପହଞ୍ଚେଇବେ, ଖାଇବା ପିଇବା ବ୍ୟବସ୍ଥା କରାଇବେ, ଗୋରୁ ଗାଈକୁ ଏଠି ରଖେଇବେ, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରିବେ, ଆଲୋକର ମଧ୍ୟ ବ୍ୟବସ୍ଥା କରିବେ, ରହିବାର ମଧ୍ୟ ବ୍ୟବସ୍ଥା କରାଇବା ଏବଂ ଯେପରି କିଛି ଅପମୃତ୍ୟୁ ନ ହୁଏ, ମାନେ ଜିରୋ କାଜୁଆଲିଟି ହୁଏ, ସେ ପାଇଁ ସମସ୍ତେ ସଜାଗ ରହିବା ଅନୁଷ୍ଠାନ କାର୍ଯ୍ୟ ହେଉଛି ଏହାର ଲକ୍ଷ୍ୟ ମଧ୍ୟ।
ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।